ମାନେ ଆପଣମାନେ ଦେଖିପାରୁଥିବେ ତ ପୁରା ଉଦା। କ'ଣ ପାଇଁ ଉଦା ବର୍ଷୁଛି? ତ ଗାଈ ପାଇଁ ସାଙ୍ଗମାନେ ଯାଇଥିଲି, ଗାଈରା ବନ୍ଧା ହେଇଛି, ଗୋଟେ ଛାଡ଼ି ଦେଇଥିଲି, ଆଉ ଗୋଟେ ବନ୍ଧା ହେଇଛି। ପୁରା ଯେଉଁ ବର୍ଷାର ଉଦା ଘଡ଼ଘଡ଼ଟା ଟିକେ କଲା ନା, ସେଥିପାଇଁକା ଯାଇକି ଗାଈରା ଦବିକି ଧରିକି ଆସିଲା ବେଳକୁ ଉଦା ହେଲା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତ ବର୍ଷା ଏବେ ହେଉଛି। ତ ଟାଇମ୍ ବର୍ତ୍ତମାନ ହେଇଛି 12ଟା 20। ତ 12ଟା 20ରେ ବର୍ଷା ଆରମ୍ଭ ହେଲାଣି, ହେଲା କି ନାହିଁ? ତ କାଲି ରଥଯାତ୍ରା, ଆଜି ବର୍ଷା ଆଜିଠୁ ହେଲାଣି। ଆଜି ହେଉଛି ବୁଧବାର, କାଲି ଗୁରୁବାର, କାଲି ରଥଯାତ୍ରା। ତ ଦେଖାଯାଉ କ'ଣ ହେଉଛି ଆକୁ। ବର୍ଷା କାଲି ହେବ କି ହେବନି କହି ତ ହେବନି। ତ ଅଛି ତ ବର୍ଷା ଲଘୁଚାପ, ଦେଖାଯାଉ ଆଉ। ତ ସେଠି ମୋର ଗାଈ ପାଇଁ ଗୁଳଚି ବସେଇ ଦେଇଛି, ଦେଖନ୍ତୁ ଖାଲି ବାମ୍ଫ ବାହାରି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଡେକ୍ଚିରେ ବସେଇ ଦେଇଛି। ବର୍ଷା ରାଣୀ ବର୍ଷା ରାଣୀ ଯା ବରସି ଯା ବରସି, ବର୍ଷା ରାଣୀ ବର୍ଷା ରାଣୀ ଯା ବରସି ଯା ବରସି। ବର୍ଷା ଆସିଲେ, ବର୍ଷା ଆସିଲେ କେହି ତ ରଖିପାରିବେନି। ଏଠି ବସିକି ସାଙ୍ଗମାନେ ଲୁଗା ଭାଙ୍ଗୁଥିଲି, ଆପଣମାନେ ଦେଖିପାରୁଥିବେ। ଖଟ ଉପରେ ଲୁଗା ଭାଙ୍ଗୁଥିଲି, ଦେଖିଲା ବେଳକୁ ବର୍ଷା ଆସିଲା। କିନ୍ତୁ ଫୁଟୁକା ଯେତିକି ଫୁଟୁକା ସେତିକି ପୁରା କୁଆଡ଼େ ବର୍ଷା ହୁଏ, କେତେ ଫୁଟୁକା। ଭାସି ଯା ମୋର କାଗଜ ଡଙ୍ଗା ଯା ଭାସି, ହସି ହସି ମୁଁ ମେଲାଣି ଦଉଛି ହସି ହସି। ସାଙ୍ଗମାନେ, ମୋର ଆଉ ଏତେ ମନେ ପଡ଼ୁନି, ଗାଇ ଦେଉଛି ଖାଲି। ଆଉ ଭଲ ଭାଲ ତ ହେଇଯାଉଛି ଆଉ, ନହେଲେ ଆଜିକାଲି ଯେଉଁ ଲେଖିଦେଇଛନ୍ତି ବହିରେ, ଛୁଆମାନେ କିରା ପାଠ ପଢ଼େ, ଲିମୁଡ଼ା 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 ଏଇ ଗୀତ ଲେଖିଦେଉଛନ୍ତି, କେମିତିଆ ଛାପୁଛନ୍ତି। ତ ଛୁଆମାନେ କିରା ପାଠ ପଢ଼ିବେ, ଲିମୁଡ଼ା ଲିମୁଡ଼ା ଗୀତରେ ବହି ଛପା ହେଉଛି ଏମିତି ଆଉ। ଝାଲମୁଢ଼ି, ଲିମୁଡ଼ା ଲିମୁଡ଼ା ଗୀତ, ଆହୁରି କେତେ କ'ଣ ଗୀତ। ଇଏ ମା, କେଡ଼େ ତାର ବର୍ଷା ହେଲା। ଟୋପି ଆମର ଖାଲି ଭୁକୁଛି। କିଆଁ ବର୍ଷା ଅଛି, ସେ ବର୍ଷାକୁ ଆମ ଟୋପି ଡରେ ସାଙ୍ଗମାନେ, ହେଲା କି ନାହିଁ? ବର୍ଷା ହେଲେ ସେ ଡରିବ। ହଉ, ଯାଉଛି, ଆଣିବି, ଯାଉଛି ଯାଉଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ମାନେ ସାଇଁ ସାଇଁ ଶବ୍ଦଟା ହେଉଛି ନା, ବର୍ଷା ହେଉଛି, ସେଥିପାଇଁ ମୁଁ ବ୍ଲଗ୍ ବନାଉଛି, ହେଲା କି ନାହିଁ? ବର୍ଷା ହେଉଛି, ଏପଟେ ବ୍ଲଗ୍ ବନାଉଛି। ତ ଉଦା ଲୁଗାରେ, ହେଲା କି ନାହିଁ, ଉଦା ଲୁଗାରେ ବ୍ଲଗ୍ ବନାଉଛି, କାରଣ ଗାଈ ପାଇଁ ଯାଇଥିଲି ବର୍ଷାରେ। ଛୋଟ ଛାଟିକିନି ବନ୍ଧା ହେଇଛି, ଶାବଳ ଥୁଆ ହେଇଛି, ଶାବଳ ଦୌଡ଼ି ଲାଗିଛି, କିନ୍ତୁ ଗାଈ ଫିଟେଇକି ଆଣିକି ଘରେ ବାନ୍ଧି ଦେଇଛି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଗୋଟେ ଆଉ ଏପଟେ ଗୋଟେ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଘଡ଼ଘଡ଼ କଲାଣି, ତ ମୁଁ ବଦଳି ଦିଏ, ଆପଣମାନଙ୍କ ସହିତ ପୁଣି କଥା ହେଉଛି, କାରଣ ଉଦାର ନା, ଉଦାର ବଦଳି ଦିଏ। ମାନେ ପୋଛି ପୋଛା ହେଇକି ଦେଖନ୍ତୁ ବଦଳି ଦେଲି। ଲାଇଟ୍ ପିନ୍ଧିକି ବ୍ଲଗ୍ କରିଛି ବୋଲି ସାଙ୍ଗମାନେ କେହି ଖରାପ ହେବେନି, ହେଲା କି ନାହିଁ? ମୁଁ କହିଦେଉଛି, କାରଣ ବର୍ଷା ଦିନେ ଏମିତି ହଇରାଣ ହେବ, ହେଲା କି ନାହିଁ? ମାନେ ଗାଈ ବାଛୁରୀ ବନ୍ଧା ହେଇଥିବ, ସଡ଼ନ ଯଦି ବର୍ଷା ହେଇଯିବ ତ ଚଡ଼କ, ସେମାନେ ଖାଲି ନର୍ମାଲ ବର୍ଷାଟା ହେଲେ କିଛି ନାହିଁ, କାରଣ ଚଡ଼କ ଯଦି ମାରୁଥିବ ତ ନିଶ୍ଚିନ୍ତ ଭାବରେ ଗାଈ ବାଛୁରୀ ଯୋଉଠି ବନ୍ଧା ହେଇଥିବ, କାରଣ ଶାବଳରେ ବନ୍ଧା ହେଇଛି ଲୁହାଟା ନା, ତ ଯାଇକି ସାଙ୍ଗେ ସାଙ୍ଗେ ଛତା ଧରିକି ଯାଇକି ସାଙ୍ଗେ ସାଙ୍ଗେ ଗାଈଟାକୁ ଫିଟେଇ ଦେଲି, ଖାଲି ପଘାରେ ଫିଟେଇ ଦେଇଛି, ତାହେଲେ ଦୌଡ଼ା ଆଉ ଶାବଳ ଅଛି, ହେଲା କି ନାହିଁ? ଇଏ ମୋତେ ମାରୁଛି ଦେଖନ୍ତୁ।
ଇମା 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 ଇମା, ସେ ଟିକେ ଗେଲ ହେଉଛି। ଆଉ ଟାଇମ୍ ବର୍ତ୍ତମାନ ଜମା ହେଇଛି 12ଟା 45। ମାନେ ଏଇଟା ଗାଈ ଖାଇବା ଟାଇମ୍ ହେଲା କି ନାହିଁ? ଘାସ କୁଟା ବନ୍ଧା ହେଇଥିଲା ନା, ତ ସେତେବେଳକୁ ବର୍ଷା ହେଲା, ପେଜ ପାଣି ଦେଇକିନା ଆସିଛି ତ ସାଙ୍ଗେ ସାଙ୍ଗେ ତ ବର୍ଷା ପୁଣି ଦୌଡ଼ିଲି, ଆଉ ଥରେ ପୁଣି ଦୌଡ଼ିଲି। ଆଉ ନାରେ ଗପୁ, ଇଏ ଗପୁ, ଏଥିରେ ଇଏ ଗପୁ ଗପୁ ଗପୁ। ମୋ ଗପୁ ଗପୁ, ମୋ ଗପୁ ଗପୁ। ଏମିତିକା ବର୍ଷା ତ ଛାଡ଼ିନୁ, ଛାଡ଼ିଛି, ଚାଲିଛି ବର୍ଷା। ଏଇ ଯାକେ ପାଣି ସାଙ୍ଗମାନେ ଆଇଲା ନା ଆମର, ଆଉ ଏଇଠି କହିଲେ ଏଇ ପୁରା ଭିତରକୁ ପଳେଇ ଆସିବ। ଏମିତିକା ଆଉ ଆଜି କାଲି ରଥଯାତ୍ରା ବୋଲି ଆଜି ବର୍ଷା ପୁରା ପ୍ରବଳ ହେଲାଣି। କାଲି କ'ଣ ହେଉଛି କେଜାଣି, ଦେଖାଯାଉ ଆକୁ ତ ପ୍ରଭୁଙ୍କ ଆଜ୍ଞା। ମାନେ ଏତେ ଜୋରରେ ସାଙ୍ଗମାନେ ବର୍ଷା ହେଲା କହି ନ ହୁଏ। ତ ଏବେ ପୁଣି ଆଉ ଥରେ ଗାଈ ବାଛୁରୀ ନେଇକିରି ପୁଣି ସାଙ୍ଗମାନେ ବାନ୍ଧିଦେଲି। ବାନ୍ଧି ଦେଇକି ତ ଯେଉଁଠି ବନ୍ଧା ହେଉଥିବ ପୁଣି ତାକୁ ଝାଡ଼ୁ କରିଦେଇଛି ପହଁରାରେ। ଆପଣମାନେ ଦେଖିପାରୁଥିବେ, ଖରା ଟିକେ ମାନେ ଟିକେ ମୁସୁମୁସିଆ ଭଳିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଗୁହାଳଟା। ତ ପୁଣି ଝାଡ଼ୁ ମାରିଦେଇଛି। ତ ଲୁଗାପଟା ଏକାଥରକେ ସଫା କରି ପୁଣି ଶୁଖେଇଦେଲି, ଦେଖିପାରୁଥିବେ। ଏରା ସବୁ ଦୁଆରଟା ବି ଝାଡ଼ୁ ମାରିଦେଲି, ପହଁରା ଆଡ଼େ ପଡ଼ିଛି, ପାଣି ପୁରା ଫୁଲ୍ ଥିଲା, ଆପଣମାନେ ତ ଦେଖିପାରିବେ। ତ ବ୍ଲଗ୍ ଆପଣମାନଙ୍କୁ ଦେବି ଏମିତିକା। ଆଉ ତ ପୁଣି ଘୁଡ଼ୁ ଘୁଡ଼ୁ କରୁଛି ଏତେ ଜୋରରେ ଲଘୁଚାପ ବର୍ଷା, ରଜ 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 ବର୍ଷିଲା ବର୍ଷିଲା ପୁରା, ମାନେ 11ଟା 45ରୁ ବର୍ଷିଲା ବର୍ଷିଲା ଯେ ଏବେ ଛାଡ଼ିଛି ବର୍ଷା। ଟାଇମ୍ ଆସିଗଲାଣି 2:30, ହେଲା କି ନାହିଁ? ଏମିତିକା ସାଙ୍ଗମାନେ, ଗାଈ ବାଛୁରୀ ପୁଣି ନେଇକିନା ଯେଉଁ ଜାଗାରେ ବାନ୍ଧିଥିଲି ସେ ଜାଗାରେ ପୁଣି ଏତେ ବଡ଼ ଜୋରରେ ବର୍ଷା ହେଇଛି, ପାଣି ଖାଲି ଘୋ ଘୋ ମାଡ଼ୁଛି, କାହିଁକି ବାର କାନ୍ଥରେ ବି ପାଣି ଘୋ ଘୋ ମାଡ଼ୁଛି। ତ ଏପଟେ ଆଉ ଠାଣକୁ ଉଠେଇ ଦେଇଛି। ଆଜିର ବ୍ଲଗ୍ଟି ଏଇଆ ହିଁ ଥିଲା, ଆପଣମାନେ ଦେଖ। ଇଏ ବାଟ ମୁହଁରେ ଠିଆଟା ହେଇଛି, ଲାଇନ୍ ଆସିଲା ତ ଯାଉଛି ସାଙ୍ଗମାନେ। ଟିକେ ମାନେ ମୋବାଇଲ ଯେଉଁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖିବି, ଏଡ଼ିଟିଂ କରିବି, ତାପରେ ସେଠୁ ଭିଡ଼ିଓ ଅପଲୋଡ଼ କରିବି, ଛାଡ଼ିଦିଏ। ଆଉ ଲାଇନ୍ଟା ଦେଇଦିଏ, କାରଣ ସବୁବେଳେ ସାଙ୍ଗମାନେ ଲାଇଟ୍, ଦିନରେ କ'ଣ ଲାଇଟ୍, ରାତିରେ କ'ଣ ଲାଇଟ୍, ସବୁବେଳେ ମୁଁ ଲାଇଟ୍ ଦେଇଦିଏ। ଫ୍ରିଜ୍ ବି ଖୋଲି ଦେଇଥିଲି, କାରଣ ଘଡ଼ଘଡ଼ି ଚଡ଼ଚଡ଼ି, ସେଥିଲାଗିକା ବାହାରଟା ବି ଦେଇଦିଏ। ସାଙ୍ଗମାନେ, ବାହାର ଲାଇଟ୍ ମୋର ସବୁବେଳେ ଦିନ ଦିନ ଯାକ ଲାଗୁଛି। କ'ଣ ପାଇଁ ନା ଏଇ ହଉ ସାତକଣ୍ଟିଆ ନୁଆଣି ଯୋଗୁଁ ଯେକୌଣସି ଜିନିଷ ଲାଇନ୍ଟା ଥିଲେ ଦେଖିହେବ ନା। ଆସିଲା ଲାଇଟ୍, ଆପଣମାନେ ଦେଖିପାରୁଥିବେ, ହେଲା କି ନାହିଁ? ସବୁବେଳେ ମୁଇଁ ମାନେ ଲାଇଟ୍ ଦେଇଦିଏ। ଲାଗିଲା, ହେ ଘରର ବି ଲାଗିଲା। ବାହାରଟା ଆପଣମାନଙ୍କୁ ଦେଖେଇ ଦେଉଛି, ବାହାର ବି ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଏଇଠି ଲାଇଟ୍ଟା ଆଗ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଏମିତି କିଟା ଦେଖାଯାଉଛି ନାଇଁ, ଦେଖିପାରୁଥିବେ ଏଇଠି ଲାଇଟ୍। ମୋର ଯାହା ବିଲ୍ ଉଠୁ ଉଠୁ ପଛେ, କିନ୍ତୁ ସବୁ ଜିନିଷଟା ଦେଖିପାରିବ କି ନାହିଁ? ଯେକୌଣସି ଜିନିଷ ନୂଆ ନୂଆଣି ସାତକଣ୍ଟିଆ ଯାହା ଆସିଲା ଦେଖିହେବ ତ, ସେଥିଲାଗି। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ଚୁନା ମାଛ ଭଜା ଚାଲିଛି ବସେଇକି ଏଠି। ତ ଅଣ୍ଡା ଭଜା ହେଇସାରିଲାଣି, ସେଠି ଗାଧଉଛନ୍ତି, ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ, ଅଣ୍ଡା ଭଜା ରେଡ଼ି। ଟିପିରେ ଭାତ ବର୍ତ୍ତମାନ ବାଢ଼ିକି ରଖିବି। ତାପଟେ ଚା ପିଉଛି, ଚା ବିସ୍କୁଟ ସେଉ। ବର୍ତ୍ତମାନ ଦେଖନ୍ତୁ, ଡ୍ୟୁଟି ଯିବା ପାଇଁ ବାହାରିଲେ। ଚୁନା ମାଛ ପଖାଳ ଭାତ ବର୍ତ୍ତମାନ ଖିଆ ଚାଲିଛି ସକାଳୁ। ତ ଏବେ ଡ୍ୟୁଟି ଯିବେ, ଟାଇମ୍ ହେଇଗଲାଣି, ତରତର ହେଉଛନ୍ତି। ସାଙ୍ଗମାନେ, ଆମର ଆଜି ପଖାଳ ଭାତକୁ ଚୁନା ମାଛ ଭଜା, ଆପଣମାନେ ଦେଖିପାରୁଥିବେ, ଲଙ୍କା ପିଆଜ। ତ ଆଜି ବୁଧବାର, ତ ଚୁନା ମାଛକୁ ପଖାଳ ଭାତ ଆଜି ଖିଆଯିବ। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଚୁନା ମାଛ ପଖାଳ ଭଜା କିଏ ଖାଇବ ଆସ।
ଦେଖାଯାଉଛି ନାଇଁ କେଜାଣି ସାଙ୍ଗମାନେ। ସାଙ୍ଗମାନେ, ଆଜିର ବ୍ଲଗ୍ ହିଁ ଏଇଆ ଥିଲା। ଆପଣମାନଙ୍କୁ ଭଲ ଲାଗିବା ନ ଲାଗିବା ଆପଣମାନଙ୍କ ଉପରେ ତ କଥା। ତ ହଉ ସାଙ୍ଗମାନେ, କାଲି ତ ରଥଯାତ୍ରା, ଦେଖାଯାଉ କାଲି କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ତ ଯେଉଁ ଜଗା ଦର୍ଶନ ରଥ ଟାଣିବା ପାଇଁ ଯିବେ। ତ ମୋ ଭାଗ୍ୟରେ ଥିଲେ ମୁଁ ଯାଇପାରେ, କିଛି ଏମିତି କହିହେଉନି ଆଗକୁ। ତ ଏତିକିରେ ସାଙ୍ଗମାନେ, ଭିଡ଼ିଓ ଲଙ୍ଗ ହେଇଯିବ କି କ'ଣ ମୁଁ କହିପାରିବିନି, ତ ହେଇଯିବ ବୋଧେ ଜଣାପଡ଼ୁଛି। ତ ଏତିକିରେ ସାଙ୍ଗମାନେ ଭିଡ଼ିଓକୁ ଏଇଠି ରଖୁଛି। ହଉ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ବାଇ ବାଇ, ଜୟ ଜଗନ୍ନାଥ।